ବିଦାୟ ନେଉଛି ବର୍ଷ 2021। ବର୍ଷର କେତେ ସ୍ମୃତି ଆଉ କେତେ ଅନୁଭୂତି ରହିଯାଇଛି ଇତିହାସର ଫର୍ଦ୍ଦରେ। ସବୁକୁ ସାଉଁଟି ପାଦ ଦେଉଛି ବର୍ଷ 2022। ଅନେକ ସଫଳତା ଆଉ ବିଫଳତା ସାଙ୍ଗକୁ ଗର୍ବ ଗୌରବ ସାଉଁଟିଛି ଓଡ଼ିଶା। ବନ୍ୟା ବାତ୍ୟାରୁ ନେଇ ଅନେକ ବିପର୍ଯ୍ୟୟର ସାମ୍ନା କରିଛନ୍ତି ଓଡ଼ିଶାବାସୀ। ବର୍ଷରେ ଅନେକ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଛି ଓଡ଼ିଶା। ତେବେ 2021ରେ ସେମିତି କିଛି ବ୍ୟକ୍ତିତ୍ୱଙ୍କୁ ହରାଇ ଝୁରୁଛି ଓଡ଼ିଶା ମାଟି। ସବୁଦିନ ପାଇଁ ସେମାନେ ସ୍ମୃତିର ଫର୍ଦ୍ଦରେ ସାଇତା ହୋଇ ରହିଯାଇଛନ୍ତି। ସେମିତି କିଛି ବ୍ୟକ୍ତିତ୍ୱଙ୍କୁ ନେଇ ଦେଖିବା କିଛି ଖବର 2021ର। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। ନନ୍ଦ ସାର୍ କହିଲେ ତାଙ୍କୁ ସମସ୍ତେ ଜାଣନ୍ତି। ନନ୍ଦ ସାର୍ ଆଜି ନାହାନ୍ତି ସତ, ହେଲେ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। 104 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ହେଲେ ପଦ୍ମଶ୍ରୀ ନନ୍ଦ ସାର୍ ତାଙ୍କ ଜୀବନର 104 ବର୍ଷରୁ 75 ବର୍ଷ ସମର୍ପି ଦେଇଥିଲେ ଚାଟଶାଳୀକୁ। ଗାଁର କୁନି କୁନି ପିଲାଙ୍କୁ ମଣିଷ କରିବା ପାଇଁ ସେ ଚାଟଶାଳୀ ପରମ୍ପରା ମାଧ୍ୟମରେ ମାଗଣାରେ ପାଠ ପଢ଼ାଉଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗାଁର ଗୋଟିଏ କୃଷକ ପରିବାରରେ ଜନ୍ମ ନେଇଥିଲେ ନନ୍ଦକିଶୋର ପୃଷ୍ଟି। ସ୍ଥାନୀୟ ହାତୀବାରି ମାଇନର ସ୍କୁଲରୁ ସପ୍ତମ ଶ୍ରେଣୀ ପାସ୍ କରିବା ପରେ ଅର୍ଥ ଅଭାବରୁ ଆଉ ଅଧିକ ପଢ଼ିପାରିନଥିଲେ। ଏହାପରେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରିଥିଲେ। 75 ବର୍ଷର ଶିକ୍ଷକତା ମଧ୍ୟରେ ପ୍ରାୟ 4 ପିଢ଼ିକୁ ଅକ୍ଷର ପଢ଼ାଇଛନ୍ତି ନନ୍ଦ ସାର୍। ଏହି ଚାଟଶାଳୀରେ ପାଠ ପଢ଼ାଉଥିଲେ, ହେଲେ ନନ୍ଦ ସାର୍ କେବେ କାହାଠାରୁ ପଇସାଟିଏ ବି ନେଇନାହାନ୍ତି। ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ଲାଗି ନନ୍ଦ ସାର୍ଙ୍କୁ 2021 ବର୍ଷ ପାଇଁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଅନନ୍ୟ, ତାଙ୍କର କୃତି ଅଦ୍ୱିତୀୟ, ତାଙ୍କ ସୃଜନୀ ଅମର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ଓଡ଼ିଆ ସାହିତ୍ୟ ତଥା ଭାରତ ସାହିତ୍ୟ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ବହୁ କାଳଜୟୀ ଉପନ୍ୟାସ, ଗଳ୍ପ, କ୍ଷୁଦ୍ରଗଳ୍ପ, ସ୍ତମ୍ଭର ରଚୟିତା ଥିଲେ ମନୋଜ ଦାସ। 1934 ମସିହା ଫେବୃଆରୀ 27ରେ ବାଲେଶ୍ୱର ଶଙ୍ଖାରୀ ଗାଁରେ ଜନ୍ମଗ୍ରହଣ କରିଥିଲେ ମନୋଜ। ସାହିତ୍ୟ ପ୍ରତି ତାଙ୍କର ଏକାଗ୍ରତା, ଭଲ ପାଇବା ଆଉ ସାହିତ୍ୟର ଅବଦାନ ପାଇଁ 2001 ମସିହାରେ ପଦ୍ମଶ୍ରୀ ଆଉ 2020 ମସିହାରେ ପଦ୍ମଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଅଚାନକ ଦ୍ୱିତୀୟ କୋଣାର୍କକୁ ନେଇ ସାରା ଦେଶରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ପ୍ରଖ୍ୟାତ ଓଡ଼ିଆ ସ୍ଥପତି ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବେ ବୋଲି ଘୋଷଣା କରିବା ପରେ ସାରା ଦେଶରେ ଚର୍ଚ୍ଚା ହୋଇଯାଇଥିଲା। ଏପରି ଦୁର୍ବାର ସ୍ୱପ୍ନ ଦେଖିଥିବା ସ୍ଥପତି ଆଉ କେହି ନଥିଲେ, ସେ ହେଉଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ କୋଣାର୍କ ମୂଳ ସୂର୍ଯ୍ୟ ମନ୍ଦିରର ସ୍ଥାପତ୍ୟ ଆଉ କଳା ନୈପୁଣ୍ୟରେ ପୁଣି ବିଶ୍ୱକୁ ଉଦ୍ଭାସିତ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ହେଲେ କୋଣାର୍କ ପରି ତାଙ୍କ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଅଧୁରା ରହିଗଲା। ରଘୁନାଥ ମହାପାତ୍ର ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ତାଙ୍କ ନିହଣ ମୁନରେ ଓଡ଼ିଶାର ମହାନ କଳା ଆଉ ପରମ୍ପରାକୁ ସେ ବିଶ୍ୱବ୍ୟାପୀ କରି ଆମ ପାଖରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ସମାଜରେ ଯୁବପିଢ଼ିମାନେ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖନ୍ତୁ ନାହିଁ, ବରଂ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ନିଜେ ବଡ଼ ହୁଅନ୍ତୁ। ଯୁବ ସମାଜକୁ ଏହି ପରାମର୍ଶ ଦେଉଥିଲେ ପଦ୍ମଶ୍ରୀ ଟି ପ୍ରକାଶ ରାଓ। ତାଙ୍କର ଏହି ମହାନ ଚିନ୍ତାଧାରା ଏବେ ବି ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଛି। ଓଡ଼ିଶାର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଡି ପ୍ରକାଶ ରାଓ ଓଡ଼ିଶାର ଗର୍ବ ଆଉ ଗୌରବ। ନିଜ ବ୍ୟବସାୟରୁ ପଇସା ବଞ୍ଚାଇ ସମାଜସେବା କରିବାର ଅନନ୍ୟ ସଫଳ ଉଦାହରଣ ପାଲଟିଥିଲେ ପ୍ରକାଶ ରାଓ। ପ୍ରଖ୍ୟାତ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ତଥା ଗୀତିକାର ଅଟଳ ବିହାରୀ ପଣ୍ଡା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଜନ୍ମିତ ଅଟଳ ବିହାରୀ ପଣ୍ଡା ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ସମ୍ବଲପୁରୀ ତଥା ଓଡ଼ିଆ ସାହିତ୍ୟ, ମଞ୍ଚ ନାଟକ ସହିତ କଳା ସଂସ୍କୃତି କ୍ଷେତ୍ର ପ୍ରତି ତାଙ୍କର ଅବଦାନ ଅତୁଳନୀୟ ଥିଲା। 83 ବର୍ଷ ବୟସରେ ଶଳାବୁଢ଼ାର ସିରିଜ୍ରେ ତିନୋଟି ଯାକ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଶୀର୍ଷକୁ ପହଞ୍ଚିଥିବା ଅଟଳ ବିହାରୀ ପଣ୍ଡା ଶଳାବୁଢ଼ା ଭାବରେ ବେଶ୍ ପରିଚିତ। ଜଣାଶୁଣା କାର୍ଟୁନିଷ୍ଟ କିଶୋର ରଥ।
1963ରେ ଜନ୍ମିତ କିଶୋର ରାଜ୍ୟରେ ବେଷ୍ଟ ଜଣାଶୁଣା କାର୍ଟୁନିଷ୍ଟ। ଖଲିକୋଟ ଆର୍ଟ କଲେଜରୁ ଫାଇନ୍ ଆର୍ଟ୍ସରେ ସ୍ନାତକ ପରେ ପେସାଦାର ବ୍ୟଙ୍ଗ ଚିତ୍ରକର ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। କିଶୋରଙ୍କ ଦ୍ୱାରା ରଚିତ ବହୁ ବ୍ୟଙ୍ଗ କବିତା ଆଉ ଚିତ୍ର ବିଭିନ୍ନ ପତ୍ରପତ୍ରିକାରେ ବି ପ୍ରକାଶ ପାଇଛି। ତେବେ ତାଙ୍କର କଟାକ୍ଷ କାର୍ଟୁନ ଲାଗି ସେ ଘରେ ଘରେ ବେଶ୍ ପରିଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।